ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କର ନିହାତି ଆବଶ୍ୟକ ପାନୀୟ ଜଳ। ତେବେ ପାନୀୟ ଜଳ ନ ପାଇବାରୁ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି ଶତାଧିକ ଗ୍ରାମବାସୀ। ଇଏ ହେଉଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହରପଡ଼ା ଗ୍ରାମର ଗ୍ରାମବାସୀ। ଯେ ମୁଁ ପ୍ରଥମେ ସେ ଭିଜୁଆଲ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ସେମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି, କିଭଳି ଭାବରେ ସେମାନେ ପାନୀୟ ଜଳ ପାଇପାରିବେ ଏବଂ ତାକୁ ନେଇ ସେମାନେ ଗୋଟେ ଆନ୍ଦୋଳନରତ ହୋଇଛନ୍ତି, ଯାହାକୁ ନେଇ ଗୋଟେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ କିଭଳି ଭାବରେ ସେମାନେ ତାଙ୍କର ଦାବି ପୂରଣ ହେବ। ଦୀର୍ଘ ଦିନରୁ ବା ଏ ଦାବି ଆଜରୁ ନୁହଁ, ଦୀର୍ଘ 5 ବର୍ଷରୁ ସେମାନେ ଦାବି କରି ଆସୁଛନ୍ତି। କିଭଳି ଭାବରେ ତାଙ୍କ ଦାବି ପୂରଣ ହୋଇପାରିବ, ଏ ନେଇ ବାରମ୍ବାର ସରକାରୀ ଅଧିକାରୀଙ୍କ ଦପ୍ତରକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ମଧ୍ୟ ସେମାନଙ୍କୁ ସଠିକ୍ ଭାବରେ ପାନୀୟ ଜଳ ମିଳିପାରୁନାହିଁ, ଯାହାକୁ ନେଇ ସେମାନେ ଆଜି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସେମାନେ ଧାରଣାରତ ବସିଛନ୍ତି। ଆମେ ଏ ନେଇ ଆଲୋଚନା କରିବା। ଆମ ସେଇ ଗ୍ରାମର କିଛି ଜନପ୍ରତିନିଧି ରହିଛନ୍ତି, କିଛି ମହିଳା ରହିଛନ୍ତି, ଯିଏ ଢାଳ ବା ଗରା ଧରିକି ଏଠି ପ୍ରତିବାଦ କରି ବସିଛନ୍ତି। କାରଣ ସେମାନେ ପ୍ରାୟତଃ ଏଇ ଗ୍ରାମର ଅଧିକାଂଶ ଲୋକ ଚାଷୀ ପରିବାରର, ସମସ୍ତେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେବେ ଚାଷ ପାଇଁ ନିହାତି ପାନୀୟ ଜଳର ଆବଶ୍ୟକ ରହିଛି ଏବଂ ପିଇବା ପାଣିର ମଧ୍ୟ ଆବଶ୍ୟକ। ଯଦି ସେତକ ପୂରଣ ହୋଇପାରୁନାହିଁ, ସରକାରଙ୍କର ଯେଉଁ ମାଳମାଳ ଯୋଜନା ବା ସରକାର ବିଭିନ୍ନ ଲୋକାଭିମୁଖ ଯୋଜନା କରୁଛନ୍ତି, ତାହା କାଗଜ କଲମରେ ସୀମିତ ରହିଯାଉନି ତ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ରହିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ଧାରଣା? ପାନୀୟ ଜଳ କେତେ ଦିନର ସମସ୍ୟା, କ'ଣ ପାଇଁ ଆଜି ଧାରଣା ବସିଛନ୍ତି?
ଆଜ୍ଞା, ମୁଖ୍ୟ ହେଉଛି ଆମର ପାନୀୟ ଜଳରେ ଆମେ ସଠିକ୍ ଭାବରେ ପାଇପାରୁନୁ। ଇଏ ଦୀର୍ଘ ଆଜ୍ଞା ମାନେ କ'ଣ ହେଲା, ଆଜିକା ସମସ୍ୟା ନୁହଁ, ଇଏ ଦୀର୍ଘ 10-15 ବର୍ଷର ହେଲା ସମସ୍ୟା ହେଲାଣି। ଆମେ ପ୍ରତିନିଧି ହିସାବରେ 2 ବର୍ଷ 2.5 ବର୍ଷ ଆସିଲା ପରେ ବାରମ୍ବାର ଆଜ୍ଞା ମାନେ କ'ଣ କଲେ, ଯାଇକି ଜେଇଙ୍କି କହୁଥିବୁ, ବିଡ଼ିଓଙ୍କୁ କହୁଥିବୁ, ମିଟିଂ ସଭା ସମିତି ମିଟିଂ ବ୍ଲକ ମିଟିଂରେ ଆଲୋଚନା କରୁଥିବୁ। ଆଜ୍ଞା କ'ଣ ନା ଆମେ ଆର ମାସରେ ଆସିବ ପଇସା ଆସିବ, ମାନେ କାମ ସରିଯିବ। ଆଜ୍ଞା ନବୀନ ବାବୁଙ୍କର କି ଇଏ ଯେଉଁ ମାନେ କ'ଣ କଲ ଆମର ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ଏତେ ତାକେ ଟଙ୍କା ଆସୁଛି, ଡେଙ୍ଗରା ପିଟୁଛନ୍ତି ଯେ ମାନେ କ'ଣ କଲ ଆମେ ସମସ୍ତଙ୍କୁ ଆଜ୍ଞା ମାନେ କ'ଣ ପାଣି ଦେଉଛୁ, ମଧୁର ପାଣି ଦେଉଛୁ, ସମସ୍ତେ ମାନେ କ'ଣ ସୁସ୍ଥ ଜୀବନ ପାଳନ କରନ୍ତୁ। କିନ୍ତୁ ଆଜ୍ଞା ଇଏ ଯଦି ପାଳନ ହେଉଛି, ଇଏ ସମସ୍ତେ ଆଜ୍ଞା ଦେଖନ୍ତୁ ଆଜି କେଉଁ ଭଳିଆ ସମସ୍ୟାଟା ଉପୁଜିଛି ବର୍ତ୍ତମାନ ଆପଣ ଆଖିରେ ବାସ୍ତବିକରେ ଦେଖନ୍ତୁ। ଆଜ୍ଞା ଆମର ଦାବି ସ୍ଥାୟୀ ମାନେ କ'ଣ କଲ ପାଣି ଆମେ ସୁବିଧା ପାଇବୁ କେମିତି ସେ କଥା ଚିନ୍ତା କରାଯାଉ। ଯେଇ ଆମକୁ ମାନେ କ'ଣ କଲ ଲିଖିତ ଆକାରରେ ମାନେ କ'ଣ କଲ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ଆଉ ଆଜ୍ଞା ଆମକୁ 24 ଘଣ୍ଟା ଭିତରେ ଆଜ୍ଞା ପାଣି ଦରକାର। କାହିଁକି 24 ଘଣ୍ଟା ଭିତରେ କହୁଛୁ ଆଜ୍ଞା? ଆମେ ବର୍ତ୍ତମାନ ଧାନ ଫସଲ ଆଜ୍ଞା ଆମର ବର୍ଷକର ଜୀବନ ହେଉଛି ଧାନ ଫସଲ। ଆମେ ଖରାରେ ବି ଆଜ୍ଞା ଲୋକ ଯେଉଁ ଧାନ କାଟୁଛନ୍ତି ତାଙ୍କ ପାଇଁ ପାଣି ନେବାକୁ ବି ଟିକେ ଆମେ ପାଉନୁ। କାଲି ଆଜ୍ଞା ଏ ଗାଁରୁ ଆଜ୍ଞା 5-7 ଜଣଙ୍କର ଝାଡ଼ା ବାନ୍ତି ହେଇଛି। ତୁରନ୍ତ ଆଜ୍ଞା ସେଥିଯୋଗୁଁ ଆମେ ଦାବି।
ନିହାତି ଭାବରେ ଗ୍ରାମବାସୀଙ୍କର ଦୀର୍ଘ ଦିନର ଯେଉଁ ମୌଳିକ ଦାବି ଥିଲା ତାହା ପୂରଣ ହୋଇପାରୁନି, କେଉଁଠି ନା କେଉଁଠି ତାକୁ ନେଇ ଗୋଟେ ଦାବି ଜୋର ଧରିଛି ଏବଂ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଆମେ ନେଇ ଜଣେ ମହିଳାଙ୍କ ସହିତ ଆଲୋଚନା କରିବା ବା ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ଦିନର ଏଇ ସମସ୍ୟା?
ଏଇଟା ଏଇଟା ଆମର 10-15 ବର୍ଷର ସମସ୍ୟା।
ଆପଣ ପାଣି ପିଉଛନ୍ତି?
ଆମେ ବାରମ୍ବାର ଯେଉଁ ଇଲେକ୍ସନ୍ ଆସେ ଆମେ ଜଣେଇମୁ ଆମର କାହିଁକି ଗାଁର ଜଳ ପାନୀୟ ଜଳର ସୁବିଧା କରନ୍ତୁ। ସେମାନେ କହିବେ ଯେ ହଁ ଆମେ କରିବୁ, କିନ୍ତୁ ସେମାନେ ସମାଧାନ କଲେ ନାହିଁ।
ନିହାତି ଭାବରେ ନିର୍ବାଚନ ଆସେ ଏବଂ ସରକାର ତାଙ୍କର ପ୍ରତିଶ୍ରୁତି ମାଳମାଳ ପ୍ରତିଶ୍ରୁତି ରଖିଥାନ୍ତି, କିନ୍ତୁ ଏଇ ହେଉଛି ତାଙ୍କ ପ୍ରତିଶ୍ରୁତିର ଉଦାହରଣ, ଯେଉଁଠି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଏ କିନ୍ତୁ ପ୍ରତିଶ୍ରୁତି ପାଳନ ହୋଇପାରେନି। ଏବେ ଆଉ ଜଣେ ମହିଳାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ପାଣି ଏ ଯେଉଁ ସମସ୍ୟା ହେଉଛି, କେଉଁଠୁ ପାଣି ପିଉଛନ୍ତି, ସେ ପାଣିର ଅବସ୍ଥା କିଭଳି ଅଛି ଆଉ କିଭଳି ଆପଣମାନଙ୍କର ସେ ପାଣିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଭଳି ରହିଛି?
ଯେଉଁ ପାଣି ପିଉଛୁ ଆମେ ଝାଡ଼ା ବାନ୍ତିରେ ଗରମ କେଉଁ ଭଳିଆ ହେଉଛି, କେତେ ଡିଗ୍ରୀ ବଢ଼େଇଛନ୍ତି ଆପଣ ବି ଦେଖୁଥିବେ ନ୍ୟୁଜ୍। ପାଣି ପୋଖରୀ ପାଣି ଯଦି ଏ ସପ୍ଲାଇ ପାଣି ଆସୁନି ଏବେ 8-10 ଦିନ 15 ଦିନ ହେଲାଣି, ଯାହା ଟିକେ ଟିକେ ଦେଉଥିଲା, ଯିଏ ଦେଉଥିଲା ନେଉଥିଲା ତ ନେଉଥିଲା, ଯିଏ ନ ନେଉଥିଲା ନାହିଁ। ସେଥିରେ ପାଇଁ ମାଇ ବି ରୋଡ଼ ମଝିରେ ଗରା ବାଲ୍ଟି ଧରିକି ବାଡ଼ିଆ ବାଡ଼ି। ସେଥିପାଇଁ ଆମେ 15 ଟଙ୍କା କି 20 ଟଙ୍କା ଦେଇକି କିଣିକି ପାଣି ପିଉଛୁ। ପାଉତୁ ପାଣି ବି ପ୍ରାୟ ବି ଦୋକାନରୁ ଯାଉଛି ପିଆ ହେଉଛି। ଆମେ ଆଉ କ'ଣ କହିବୁ? ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଖାଲି ଆମ ସୁବିଧାଟା କେମିତି କରନ୍ତୁ ସରକାର।
ସରକାର ତ କହୁଛନ୍ତି ଆମେ ସବୁ ଗାଁକୁ ପାଣି ଦେଇଛୁ, ସବୁ ମା ମାନେ ପାଣି ପାଉଛନ୍ତି, ଆପଣ କାହିଁ ପାଉନାହାନ୍ତି? ବାସ୍ତବିକ
ସରକାର କ'ଣ ଦଉନି? ସରକାର ଦଉଛି, ହେଲେ ପକେଟ ମାରା ଲୋକ ସେ ମାରୁଛନ୍ତି। ଆମେ ଆଉ କ'ଣ କରିବୁ? ପକେଟ ମାରା ଲୋକ ମାରୁଛନ୍ତି, ପୁଞ୍ଜି ନେତା କେତେ ବାହାରିଛନ୍ତି। ସରକାର ଦଉଛି, ସରକାର ସବୁ ବହନ କରୁଛି, ସରକାର କ'ଣ ନ ଦଉଛି?
ନିହାତି ଭାବରେ ସେମାନଙ୍କର ଅଭିଯୋଗ, କେଉଁଠି ନା କେଉଁଠି ସରକାରୀ ଯୋଜନା ଗୋଟେ ବାଟମାରଣା ହେଉଛି। ସରକାର ଯଦିଓ ପ୍ରତିଶ୍ରୁତି ପୂରଣ କରୁଛନ୍ତି, କିନ୍ତୁ କିଛି ମଧ୍ୟସ୍ଥି ବା ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଲୋକ ଏବଂ କଣ୍ଟ୍ରାକ୍ଟରମାନଙ୍କ ମଧୁଚନ୍ଦ୍ରିକାରେ କିଛି ନା କିଛି ହରିଲୁଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଆମେ ଆଲୋଚନା କରିବା, ଆଉ ଜଣେ ଜନପ୍ରତିନିଧି ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ସମସ୍ୟା ଦୀର୍ଘ ଦିନର ଆପଣଙ୍କର ତ ଏଇ ପଞ୍ଚାୟତ, ଆପଣ ଦେଖୁଥିବେ ବିଭିନ୍ନ ଦିନର ସମସ୍ୟା, ପାନୀୟ ଜଳ କାହିଁ ଯୋଗାଇ ଦିଆଯାଇ ପାରୁନାହିଁ?
ମାଇସେଲ୍ଫ ବ୍ରଜକିଶୋର ବେହେରା। ଆକ୍ଚୁଆଲି ଆଜି ଯେଉଁ ମାଆ ମାନେ ବସିଛନ୍ତି, ଯେଉଁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ମୁଁ ଦୁଃଖର ସହକାରେ କହୁଛି, ଏ ଡିମିନିସଡ଼ା ପଞ୍ଚାୟତରେ ପାଣି ଟାଙ୍କି ତିଆରି କରାଯିବା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ୟା ରହିଛି। ଡିମିସଡ଼ା ପଞ୍ଚାୟତର ଏବେ ବି 5 ଖଣ୍ଡ ଗାଁ ଟୋପେ ପାଣି ପିଇବା କଥା ଛାଡ଼, ରୋଷେଇ କରିବାକୁ ମଧ୍ୟ ପାଖରେ ପାଣି ନାହିଁ। ଏହା ଦିନ ଆଜିର ଏହା 15 ବର୍ଷରୁ ଉର୍ଦ୍ଧ୍ୱ ଦିନ ସମସ୍ୟା। ପାଇପ୍ ହେଉଛି, କଟିଯାଉଛି, ପାଇପ୍ ହେଉଛି, କଟି। ସେମାନେ ଲାଷ୍ଟରେ ମାନେ ପିଇବା ପାଇଁ ମଧ୍ୟ ଆମେ ଏ ଅଞ୍ଚଳରେ ପାଉନାହୁଁ। ସେମାନେ ଯେଉଁ ତାଙ୍କର ଯେଉଁ ହରପଡ଼ା ଗୋଟିଏ ଗାଁ, ସେଠି ହେଉଛି ମାନେ ଚାଷୀ ଲୋକ ଏବଂ ମୁଦିର ଲୋକ, ଯେଉଁମାନେ ମାଟିରେ କରିକିରି ଜଗନ୍ନାଥ ମନ୍ଦିରକୁ କଉଡ଼ା ଯୋଗାଉଛନ୍ତି, ସେଇଠି କଉଡ଼ାକୁ ମଧ୍ୟ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ପାଣି ମଧ୍ୟ ପାଉନାହାନ୍ତି ଯେ ମାଟି ଚକଟି କୁଡ଼ିଆ ତିଆରି କରିବା ପାଇଁ। ତେଣୁ ପିଇବା କଥା ଦୂର କଥା। ଯେଉଁ ପୋଖରୀ ଦୁଇଟାକ ଅଛି, ସେ ପୋଖରୀରେ ଆପଣ ଦେଖନ୍ତୁ, ଏବେ ସେଠି ବ୍ଲିଚିଂ ଦେଉନାହାନ୍ତି। ମାନେ ହସ୍ପିଟାଲରେ ଜଣିଆ ହେଇଛି, ଆରଡବ୍ଲ୍ୟୁଏସ୍ରେ ଜଣିଆ ହେଇଛି, ବ୍ଲିଚିଂ ଦେଉନାହାନ୍ତି କି ସେଠି ତାର ନିରାକରଣ ମଧ୍ୟ କରୁନାହାନ୍ତି। ତାହେଲେ
ନିହାତି ଭାବରେ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ରାଜରାସ୍ତାରେ ଧାରଣା ବସିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରଣା ଜାରି ରହିବ। ଏନେଇ ବିଭାଗୀୟ ଅଧିକାରୀ ଜେଇ ହୁଅନ୍ତୁ, SDO ହୁଅନ୍ତୁ ଏବଂ RWSSର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ସେମାନେ ଅବଗତ କରାଉଥିଲେ ମଧ୍ୟ ତାହା ପ୍ରତିଶ୍ରୁତି ପୂରଣ ହୋଇପାରୁନି ଏବଂ ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଆଶା କରିବା ଆଗାମୀ ଦିନରେ ବ୍ରହ୍ମଗିରିର ଏହି ପାନୀୟ ଜଳ ସମସ୍ୟା ଦୂର ହେବ ଏବଂ ହରପଡ଼ା ଗ୍ରାମବାସୀ ପାଣି ପାଇପାରିବେ। ବ୍ରହ୍ମଗିରିରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ବଡ଼ ଖବର।